ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ଦିନ ତ ମୁଁ କ'ଣ କରୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣ ଜାଣିଥିବେ ଆଜି କ'ଣ, ଆଉ ଆପଣ ସମସ୍ତେ ବି କରୁଥିବେ। ମୁଁ ବି ସେଇ ଶିବ ଜାଗର କରୁଛି। ଆଉ ଏଇନା ଯିବି ପାଣି ଢାଳିବାକୁ। ମୋର ପ୍ରିନ୍ସେସ୍, ଛୋଟ ପ୍ରିନ୍ସେସ୍, ବଡ଼ ପ୍ରିନ୍ସେସ୍ ଦୁଇ ଜଣ ଯାକ ଉଠି ଯାଇଛି, ରେଡ଼ି ଅଛି। ଦେଖନ୍ତୁ ଚୁଇଁ, ଏଇ ଦେଖ, ଏଇ ତ ନା, ଛୋଟ ପ୍ରିନ୍ସେସ୍, ବଡ଼ ପ୍ରିନ୍ସେସ୍ ରେଡ଼ି ଅଛି। ଆମେ ଏଇନା ବାହାରିବୁ, ଦିଦି ବି ବାହାରୁଛନ୍ତି। ଚାଲନ୍ତୁ ବାହାରିକି ଦେଖାବ କେଉଁ ମନ୍ଦିର ଯାଉଛି କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବି।
ଆଜି ଆମେ ମନ୍ଦିର ଯାଉଛୁ। ଆମେ ଦର୍ଶନ କରି ବହୁତ ଲେଟ୍ ହବ ଆସିବା ପାଇଁ।
ଆପଣମାନେ ବି ଯିବେ।
ଆପଣମାନେ ବି ଯିବେ।
ଯିବୁ ଜୟନା, ଯିବୁ ତୋର କୋଉଠି ଯିବା? ନା ପ୍ରିନ୍ସେସ୍, କୋଉଠି ଯିବା? ସମସ୍ତେ ବାହାରି ଯାଇଛୁ। ଦିଦିଙ୍କର, ମୋର, ଝିଅର, ବଡ଼ ଝିଅର ସମସ୍ତେ ବାହାରି ଯାଇଛୁ। ଧନ, ଗ୍ରିଲ୍ଟା ଖୋଲ, ଖୋଲ, ଖୋଲୁନୁ।
ଖୋଲା ଆସୁନୁ।
ଦିଦିଙ୍କ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ତାଙ୍କ ଦେହଟା କାଲିଠୁ ଭଲ ନୁହଁ, ତାଙ୍କ ମୁହଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଦେଖନ୍ତୁ, ଫିର୍ ବି ଉପାସ କରିବେ, ଫିର୍ ବି ଉପାସ ନ କଲେ ହବନି। ଦୀପ ନେବା ଆମେ। ନେଇନି ଏଇଠୁ ଦୀପ।
5 ଟଙ୍କା, 10 ଟଙ୍କା।
ଦିଟା ଦେଇଦିଅନ୍ତୁ।
ଚାରିଟା।
ଦିଟା, ଦିଟା।
କ୍ଷୀର ଅଛି?
କ୍ଷୀର ନେବ? କ୍ଷୀର ଗୋଟେ ନେଇ ନେବ। ଏଇଠି କ୍ଷୀର ନେଇ ନେଇଛି। ଦିଦି ତାଙ୍କର ଦୀପ ନେଇଛନ୍ତି ଏପଟେ। ତ ମନ୍ଦିର ଭିତରେ ପଶିବା।
ପଇସା ଦିଆହବ।
ଏଠି ଏଣ୍ଟ୍ରି ହେଉଛି। କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଆମେ ଆକ୍ଚୁଆଲି ଆସିଛୁ ହେଲା ଭାସ୍କରେଶ୍ୱର ମନ୍ଦିର। ଆମେ ଯେଉଁ ଆମ ପାଖରେ ଯେଉଁ ପାର୍କଟା ଥିଲା ସେଇଠି ଆସିଛୁ। ଦିଦି ଏଇଠି ଠିଆ ହେଇଛନ୍ତି, ମୁଁ ପଛରେ ଠିଆ ହେବି। କେତେ ଲମ୍ବା ଲାଇନ୍। ଚାଲନ୍ତୁ ଲାଇନ୍ରେ ଠିଆ ହେଇଯିବା।
ଭୋଗ ଦୋକାନ ଦେଲ, ପଳେଇ ଆସ ବାହାରକୁ। ଦକ୍ଷିଣା ଦେଇକି ଭାଇନା ପଳେଇ ଆସ।
ଚାଲ, ଆମର ପୂଜା ସରିଲା। ଆପଣଙ୍କୁ ଦେଖେଇ ପାରିନି କେମିତି କ'ଣ ପୂଜା କରୁଛୁ। ଯାହା ତ ଦେଖୁଛନ୍ତି ଭିଡ଼ କେମିତି। ଚାଲନ୍ତୁ ତଳେ ଇଏ କରିବା। ତଳେ ଲଗେଇବା ନନ୍ଦୀ ପାଖରେ।
ଆସ, ଜଲ୍ଦି ଆସ, ଆସ।
କେତେ ଲୋକ ଦେଖନ୍ତୁ। ନନାମାନଙ୍କର ତ ରଜ, ଆଉ ନନାମାନେ ଏଇନା ଲୁଟୁଛନ୍ତି ପଇସା ସମସ୍ତଙ୍କ ପାଖରୁ। ମୁଁ ସବୁଥରକ ଫାଶୀ ମାନେ ଫାଙ୍କି ମାରିକି ନେଇଯାଉଛି ବୋଲି ଏଥରକ ମୋ ପାଖରୁ ଲୁଟି ନେଇଗଲେ ଯେ 10 ଟଙ୍କା ଜାଗାରେ 50 ଟଙ୍କା ନେଇଗଲେ ମୋର ଦକ୍ଷିଣ। ଚାଲ, ଦେଇଦେଇଛି। ଦେଖନ୍ତୁ କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଏମିତି ଲାଇନ୍ ଆମେ ଠିଆ ହେଇକି ତାପରେ ସେଇଠି ଗଲୁ। ଦିଦି ଯାଉଛନ୍ତି ସେଇଠି, ଆମେ ଠାକୁର ଫ୍ରଣ୍ଟରେ ଉପରେ ଯାଇଥିଲୁ ଠାକୁର ପାଣି ଢାଳିବା ପାଇଁ। ଆଉ ଏଇଠି ଆମେ ଏଠି ଦୀପ ଜଳେଇବୁ। ଉପରେ ଦୀପ ଜଳେଇବାକୁ ଦେଉନାହାନ୍ତି। ଯେଉଁମାନେ ଜଳାଉଛନ୍ତି ସେମାନଙ୍କୁ ରାଗୁଛନ୍ତି, କାହିଁକିନା ଛୁଆ ପିଲା ଅଛନ୍ତି ସେଇଠି, ଡିଆଁ ଡିଇଁ କରିବ କେଉଁଠି କ'ଣ ତାର ଅଛି, ସେଥିପାଇଁ। ଏଠି ଚାଲନ୍ତୁ ଦୀପ ଜଳିବା। ଦିଦି ଦୀପ ଜାଳିବେ, ମୁଁ ଦୀପ ଜାଳିବି। ଯା ସେଇଠି ବସିବୁ ଯା।
ଦେଖେ, ଆଉ ତାକୁ କହ ଜଲ୍ଦି ପୂଜା କରିବ। ଷ୍ଟେଜଟା ହବନି କି? କେତେବେଳେ ହବ? ବାଉଁଶ ବାଜିକି ଲୋକଙ୍କ ଗୋଡ଼ ଖଣ୍ଡିଆ।
ସେଇଠି।
ଏଠି ଦିଦି ଦୀପ ଜାଳୁଛନ୍ତି, ମୁଁ ବି ଦୀପ ଜାଳିବି। ଚାଲନ୍ତୁ, ଦୀପ ଜାଳି ସାରି ମାନଙ୍କୁ ରାତିରେ ଦେଖି। ଦେଖୁନ, ମା ଝିଅ ବସିଗଲେଣି ଖାଇବା ପାଇଁ ନା କ'ଣ କରୁଛ? ଚାଲ ଚାଲ, ତାକୁ ଭୋକ ହେଇଛି। ରାତିରେ ଦେଖେଇବି କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଲିଚୁ ଲାଇଟ୍ ପଡ଼ିଛି। ରାତିରେ ଆସିକି ଦେଖାହେବା କେମିତି କ'ଣ। ସମସ୍ତେ ଚାରିଆଡ଼େ ଲାଇଟିଂ ଦେଖାଯିବ, ଭଲ ଦେଖାଯିବ। ଏଇନା ଯିବି ଘରେ। ଚାଲନ୍ତୁ, ଘରେ ଯିବା। ଏପଟୁ ଚାଲୁନା, ଝିଅକୁ ନେବି ଦେଇ।
କଣ ଖାଇ?
ଏପଟୁ ଚାଲ, ଝିଅକୁ ନେବି। ଆସ, ଝିଅକୁ ନେବି ବା। ଏପଟେ ଚାଲ। ସେଇଠୁ ବୁଲିବ, ଫେର ସେଇଠୁ ବୁଲିବ। ସେଇ ତ ଏଇଠୁ ପଳେଇଲେ ହେଇଥାନ୍ତା। ହଁ, ଏଇଠି କ'ଣ କରିବେ? ନା ମ, କ'ଣ କରିବେ? ଚାଲନ୍ତୁ ଆମର। ହଁ, ଦେଖୁନ, ଲୁଟି ନେଇଗଲେ ବା, ନେଇଗଲେ। ଚାଲନ୍ତୁ, ଆମେ ରାତିରେ ଦେଖାହେବା। ରାତିରେ ଆସିଲେ ଦେଖାଯିବ ବହୁତ ସୁନ୍ଦର। ଏବେ ଗୋଟେ ପ୍ରକାର ଦେଖାଯିବ, କିନ୍ତୁ ରାତିରେ ଆହୁରି ସୁନ୍ଦର ଦେଖାଯିବ। ଚାଲନ୍ତୁ, ଝିଅ ମୁଁ ପ୍ରିନ୍ସେସ୍କୁ ଧରିକି ପଳେଇ ଆସିଲି ଆଉ ଦିଦି ସେପଟୁ ପଳେଇଛନ୍ତି ରୁମ୍କୁ। ମୁଁ ଏପଟେ ଏବେ ଝିଅକୁ, କାହିଁକିନା ଝିଅକୁ ମା ପାଖ ଦେଇକି ଆସିଥିଲି, ଝିଅକୁ ନେଇକି ଯାଇନଥିଲି, ସେଥିପାଇଁ ତାକୁ ଏଇନା ଆଣିଛି। ଏଇନା ହାଲିଆ ହେଇଯାଇଛି, ବହୁତ ଟାଇମ୍ ଠିଆ ହେଇଛି ନା, ମୁଁ ଜମା ଆଉ କଥା ହିଁ ହେଉନି। ଅଣ୍ଟା ବି କାଟୁଛି, ଏତେ ଟାଇମ୍ ଠିଆ ହେଇପାରୁନି ମୁଁ। ବେଶୀ ଟାଇମ୍ ଠିଆ ହେଇଗଲେ ଅଣ୍ଟା କାଟେ। ସେଥିପାଇଁ ଏଇନା ଘରେ ଯାଇକି ଲୋଟିବି, ଉଠିକି ଯାହା କାମ କରିବାର ଅଛି କରିବି। ଆଉ ଯାହାହେଲେ ବି ବାପା ମା ଖାଇବେ, ତାଙ୍କ ପାଇଁ କିଛି ତ କରିବାକୁ ପଡ଼ିବ ନା। ଆମେ ତ ଖାଇବୁନି, ତାଙ୍କ ପାଇଁ ତ କରିବି। ଆଉ ଚାଲନ୍ତୁ, ଘରେ ଯାଇକି ଦେଖା। ଘରେ ଆସିକି ମୁଁ ମୋ ହୁଲିଆ ଦେଖୁଥିଲି, କ'ଣ ଖରାରେ କ'ଣ ହେଇଛି। କିନ୍ତୁ ଯେତେ ଥର କ୍ୟାମେରା ସାମ୍ନା ଆସିବ, ମୋ ଝିଅ କ'ଣ ମୋତେ ଦେଖେଇଦେବ, ଏଇ ଦୁଷ୍ଟାମି କରିବ। ଆଉ ତ ଭଲସେ ଦେଖି ବି ହେଉନି କ୍ୟାମେରାରେ, ଘୋଳିଆ ଦେଖାଯାଉଛି। ଘରେ ଆସିକି ଚେଞ୍ଜ କରିଦେଲି, କାହିଁକିନା ଯେହେତୁ ରୋଷେଇବାସ କରିବି, ଧଳା ଶାଢ଼ୀ କ'ଣ ଲାଗିବ କ'ଣ ନା ଠିକ୍ ନାହିଁ, ସେଥିପାଇଁ ଚେଞ୍ଜ କରିଦେଇଛି। ଚାଲନ୍ତୁ, ରୋଷେଇବାସ ସାରିକି ମୁଁ ଏଇଠି ଆଳୁ ଚିପ୍ସ କରିବି ବୋଲି ଆଳୁ କାଟିକି ଟିକେ ହାଲକା ସିଝେଇ ଦେଇକି ଶୁଖେଇ ଦେଇଛି। ଏଇଟା ପାଣି ଗୁଡ଼ା ଶୁଖିଗଲେ ତାପରେ ଆଳୁ। ବର୍ତ୍ତମାନ ହେଇଗଲାଣି 5:30। ପ୍ରିନ୍ସେସ୍ର ମୋର ଉଠିକି ଦୁଷ୍ଟାମି କରୁଛି। ରୁହନ୍ତୁ। ଏ ପ୍ରିନ୍ସେସ୍, ପ୍ରିନ୍ସେସ୍, ସିଏ ଏ ମୁଣ୍ଡ ସେ ମୁଣ୍ଡ ଧାଉଁଛି ଖାଲି। ତୁ ଛୋଟ ଥିଲୁ ଭଲ ଥିଲୁ, ଯୋଉଠି ଶୋଇଲେ ସେଇଠି ଶୋଇ ରହୁଥିଲୁ। ଏଇନା ଖାଲି ଦୁଷ୍ଟାମି କରୁଛୁ, ଖାଲି ଦୁଷ୍ଟାମି କରୁଛୁ। କ'ଣ ପାଇଁ? ଏତେ କ'ଣ ପାଇଁ? ଏତେ କ'ଣ ପାଇଁ? ଆଉ ଏଇନା 4ଟାରୁ ବର୍ଷା ଷ୍ଟାର୍ଟ ହେଇଛି। ଏଇଠି କେତେ ସୁନ୍ଦର ପବନ ଛାଡ଼ୁଛି। ମୁଁ ଝରକାଟା ବନ୍ଦ କରିଦେଇଛି। ସେ ପ୍ରିନ୍ସେସ୍ ଝରକା ପାଖରେ ଖେଳୁଥିଲା ବୋଲି ମୁଁ ଝରକାଟା ଖୋଲିଲି। ଦେଖନ୍ତୁ କେତେ ସୁନ୍ଦର, ବର୍ଷାରେ ପୁରା ଓଦା ବର୍ଷା ହେଉଛି ଏବେ ବି। ବର୍ଷା ବି ହେଉଛି, କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ। ମାନେ ଝରକା ଖୋଲିଛି, ପ୍ରିନ୍ସେସ୍ର କାଣ୍ଡ ଦେଖନ୍ତୁ। ସେ ଅନେଇଛି, ଦେଖୁନ, ସେ ଅନେଇଥିବ। ପ୍ରିନ୍ସେସ୍, ପ୍ରିନ୍ସେସ୍, ଏ ପ୍ରିନ୍ସେସ୍, ବଦମାସି କଲି, ବଦମାସି କରୁଛି, କଲି ବଦମାସି କରୁଛି, କଲି ବଦମାସି କରୁଛି। ଚାଲନ୍ତୁ, ଦିଦି ହେରିକାଙ୍କୁ ଡାକିବି, ଡାକିଦେବି। ସେମାନେ ନା ଦେଖନ୍ତୁ, ଇଏ ଧନ କେତେ ଖୁସି। ଧନ ଲୋ, କି ଖୁସି ଏଇଟା ପ୍ରିନ୍ସେସ୍? ଇଏ ଉପରେ ଉଠନ୍ତି କାଇଁ? ପଡ଼ିଯିବୁନୁ ଧନ। ସେ ଉଠିକି ତଳେ କ'ଣ ଅଛି ଦେଖିବା ପାଇଁ ଇୟା ଉପରେ ଉଠିକି ଅନେଇଛି। ଦେଖନ୍ତୁ କେମିତି, ମାନେ ଦେଖନ୍ତୁ ତୁମେ କେମିତି କ'ଣ ହେଇକି ଅନଉଛି। ବଦମାସ, ପଡ଼ିଯିବୁ ଏ ଦୁଷ୍ଟୁ। ଏଇନା ବାହାରି ଯାଇଛୁ ରାତିର ଦୀପ ଜଳିବା ପାଇଁ। ଦିଦିଙ୍କର, ମୋର, ଧନର। ସାନକୁ ପିନ୍ଧିଛି ଯେଉଁ କଲର୍ ଡ୍ରେସ୍, ତାର ବି ସେମ୍। ତ ମୁଁ କ'ଣ କରିବି? ମା ରଖିବ। ଦୁଇ ଧନକୁ ତା ଠାମି ପାଖେ ଛାଡ଼ିକି ଆମେ ଦୁଇ ଜଣ ବାହାରିଛୁ। ଚାଲନ୍ତୁ ଯିବା, ଦୀପ କେମିତି କ'ଣ ଜଳୁଛି କ'ଣ। ଦୁଇ ଧନକୁ ମା ପାଖରେ ଛାଡ଼ି ଦେଇକି ଆସିକି ଦିଦିଙ୍କର ମୋର ଯାଉଛୁ। ଦି ଧନ ରହିଛି ମା ପାଖରେ, ତାଙ୍କୁ ନେଇଗଲେ ମୁଁ ଦୀପ ଭଲସେ ଜଳେଇ ପାରିବିନି। ଚାଲ, ଦୀପ ଜଳାଇବା ଜାଗାରେ ଯିବା। ଦୀପ ଜାଳି ଦେଇଛି। ମୁଁ ଦୁଇଟା ଜାଳିଛି, ଦିଦି ତାଙ୍କର ତିନିଟା ଜାଳିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏତେ ଭିଡ଼ ମନ୍ଦିରରେ ଯେ ମାନେ କହି ହେଉନି, ଏତେ ଭିଡ଼। ଚାଲ ଦେଖିବେ।
ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି। ଆଉ ହର ହର ମହାଦେବ।